Hello dear students, welcome to Dear Ramesh sir's YouTube channel. ଆଜିର କ୍ଲାସେସରେ ଆମେ ଇଂଲିଶର କିଛିଟା କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି କମ୍ପ୍ଲିଟ୍ ଇଂଲିଶ ପ୍ରାକ୍ଟିସ୍ ସେଟ୍ ଅଟେ। ଏଥିରେ ବହୁତ ଗୁଡ଼ାଏ ଇଂଲିଶ କ୍ୱେଶ୍ଚନ୍ ଅଛି, ଯେଉଁଥିରେ କି ଆମେ ନାଉନ୍ ବାଛିବା, ଆଡ଼ଜେକ୍ଟିଭ୍ ବାଛିବା, ପ୍ରିପୋଜିସନ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିଦେବା କ୍ୱେଶ୍ଚନ୍ ଗୁଡ଼ା। ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ତ ପ୍ରଥମ କ୍ୱେଶ୍ଚନ୍ଟି ଅଛି, ଫାଇଣ୍ଡ ଆଉଟ୍ ଦ ନାଉନ୍। ଏଠାରେ ନାଉନ୍କୁ ଖୋଜିବା। Pratik is a good student. Option A ଅଛି ପ୍ରତୀକ, ବି ଅଛି is, C ଅଛି ଗୁଡ୍, ଡି ଅଛି ଷ୍ଟୁଡେଣ୍ଟ। ଏଥିରେ ନାଉନ୍ କେଉଁଟା ହେବ? ଚାଲନ୍ତୁ ଦେଖିବା କେଉଁମାନେ କମେଣ୍ଟ କରୁଛନ୍ତି। ଜଲ୍ଦି ଜଲ୍ଦି ଆନ୍ସର୍ଟାକୁ କମେଣ୍ଟ କରିଦିଅ। Pratik is a good student. ତାପରେ ଆନ୍ସର୍ ଦେଖାଯିବ, ଜାଣିପାରିବା କାହାର କେତେ ମାର୍କ ରହିଲା। ଲାଷ୍ଟକୁ କମେଣ୍ଟ ବକ୍ସରେ ଲେଖିବ, ହେଲା। ଓକେ, ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ଏ, ପ୍ରତୀକ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏ ହେବ ରାଇଟ୍ ଆନ୍ସର୍। କୌଣସି ନାଁକୁ ବୁଝେଇଥିଲେ, ନେମିଂ ୱାର୍ଡ଼ ହେଇଥିଲେ, ତାକୁ ଆମେ କ'ଣ କହିଥାଉ? ନାଉନ୍ ବୋଲିକି କହିଥାଉ। କିଛି ବି ନାଁକୁ ହେଉ, name of a person, name of a place, name of an animal, ଠିକ୍ ଅଛି, ଯାହା ବି ହେଉ, name of river, name of books, ଯାହା ବି ହେଉ, କୌଣସି ନାମକୁ ଯଦି ବୁଝେଇଲା ତାକୁ ଆମେ ନାଉନ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 2, use correct article. ଏଠାରେ ଆର୍ଟିକିଲ୍ ବ୍ୟବହାର କରିବା, ଯେମିତିକି ଏ, ଏନ୍, ଦି, ତିନୋଟା ମଧ୍ୟରୁ କେଉଁଟା ଲାଗିବ, ନହେଲେ ନୋ ଆର୍ଟିକିଲ୍। ଯଦି କିଛି ଆର୍ଟିକିଲ୍ ଲାଗିବନି, ନୋ ଆର୍ଟିକିଲ୍। ତ କ'ଣ ଲାଗିବ ଏଠାରେ ବ୍ୟବହାର କରିବା। New Delhi is dash capital of India. A, N, the, no article. କ'ଣ ହେବ ଆନ୍ସର୍? ସମସ୍ତେ ରିପ୍ଲାଏ ଦେବାକୁ ଚେଷ୍ଟା କର, ଆନ୍ସର୍ ଦେବାକୁ ଚେଷ୍ଟା କର। ତାପରେ ରାଇଟ୍ ଆନ୍ସର୍ ଆସିବ ଏବଂ ଆମେ ଟୋଟାଲ୍ ସ୍କୋର କରିବା। ଲାଷ୍ଟକୁ କାହାର କେତେ ସ୍କୋର ହେଲା କମେଣ୍ଟ ବକ୍ସରେ ଲେଖିବା। ଓକେ, ତ ରାଇଟ୍ ଆନ୍ସର୍ ହେବ ଏଠାରେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯାହାକି New Delhi is the capital of India. ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 3, the giraffe is the dash animal. ଏଠାରେ ଆମର ଆଡ଼ଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଛି। ଆଡ଼ଜେକ୍ଟିଭ୍ କହିଲେ ବିଶେଷଣ। The giraffe is the dash animal, tall animal, taller animal, tallest animal, more tall animal. Okay, ଯାହାର ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ସି ହେବ right answer. The giraffe is the tallest animal. କ'ଣ ପାଇଁ ମୁଁ ବାରମ୍ବାର କହିଛି, ଆମର ଆଡ଼ଜେକ୍ଟିଭ୍ର ତିନିଟା ଡିଗ୍ରୀ ଅଛି। ପ୍ରଥମଟା ହେଲା ପଜିଟିଭ୍ ଡିଗ୍ରୀ, ସେକେଣ୍ଡଟା ଆସିଲା ଆମର କମ୍ପାରେଟିଭ୍ ଡିଗ୍ରୀ, ଲାଷ୍ଟଟା ହେଲା ଆମର ସୁପରଲେଟିଭ୍ ଡିଗ୍ରୀ। ଯଦି ମନେକର ଏଠାରେ ଅଛି ଉଦାହରଣ ସ୍ୱରୂପ Ram is a dash student, ଏଠାରେ ଆମେ କ'ଣ ବ୍ୟବହାର କରିବା? ଗୁଡ୍ ବ୍ୟବହାର କରିବା, ପଜିଟିଭ୍ ବ୍ୟବହାର କରିବା। Ram is a good student. ବୁଝିହେଲା? ଯଦି ଆଉ ଗୋଟେ ଥିବ Ram is dash than Shyam, ଏଠାରେ କ'ଣ ହେଇଛି? ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରାହେଇଛି। ତ ଆମେ ପ୍ରଥମେ ଚାଲ ଲେଖିଦେବା ଗୁଡ୍, ବେଟର ଆଉ ବେଷ୍ଟ। ଆମେ ଜାଣିଛେ ତିନିଟା ଡିଗ୍ରୀ, ଗୁଡ୍, ବେଟର, ବେଷ୍ଟ। ଯଦି ପଜିଟିଭ୍ ଆସିଲା ଗୁଡ୍, କମ୍ପେୟାର କରାହେଲେ ବେଟର ଆଉ ସୁପରଲେଟିଭ୍ ହେଇଥିଲେ ବେଷ୍ଟ। ତ ଆମେ Ram is a good student ପ୍ରଥମେ ପଜିଟିଭ୍ ଡିଗ୍ରୀ ବ୍ୟବହାର କଲେ। ଯଦି ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରାହେଉଛି ରାମ ଆଉ ଶ୍ୟାମ ଭିତରେ, ଏଠାରେ ଆମେ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରିବା, ଯାହାକି Ram is better than Shyam. ଆଉ ଗୋଟେ ଜିନିଷ ଯଦି ଅଛି Ram is the dash student, ବୁଝି ହେଉଛି? ତ ଏଠାରେ କ'ଣ ବ୍ୟବହାର କରିବା? ବେଷ୍ଟ ଷ୍ଟୁଡେଣ୍ଟ ବ୍ୟବହାର। Ram is the best student. କ'ଣ ପାଇଁ? ଯଦି ଏଠାରେ ଦି ଆର୍ଟିକିଲ୍ ଲାଗିଲା, ଏଠାରେ ସୁପରଲେଟିଭ୍ ଡିଗ୍ରୀ ହେଇଥାଏ। ଠିକ୍ ସେମିତି ଏଠାରେ ଦି ଅଛି, ତ ଏଠାରେ ସୁପରଲେଟିଭ୍ ଡିଗ୍ରୀ ଆସିବ ଟଲେଷ୍ଟ। ବୁଝିଲା? ୟାକୁ ଟିକେ ପଏଣ୍ଟ ଆଉଟ୍ କରିବ, ଆଇଡ଼ିଆ ଲଗେଇକି ଆନ୍ସର୍ ଦେବ। Giraffe is the tallest animal. ସବୁ ପଶୁଠାରୁ ଡେଙ୍ଗା, ସବୁଠାରୁ ଯଦି ଯେତେବେଳେ ବେଶୀ ହେଇଗଲା, ସେଠାରେ ସୁପରଲେଟିଭ୍ ଡିଗ୍ରୀ ହେବ ଏବଂ ସେଠାରେ ଦି ଲାଗିକି ଆମର ଆଡ଼ଜେକ୍ଟିଭ୍ ବ୍ୟବହାର ହେବ। ତ 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେବ ସି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ ସମସ୍ତେ। ନେକ୍ସଟ କ୍ୱେଶ୍ଚନ ଯିବା, question number 4, ice is dash but steam is hot. Option A ଅଛି କୋଲ୍ଡ, ବି ଅଛି କୋଲ୍ଡର, ସି ଅଛି କୋଲ୍ଡେଷ୍ଟ, ଡି ଅଛି କୁଲର। କିଛି ସମୟ ପୂର୍ବରୁ ଆମେ ଆଡ଼ଜେକ୍ଟିଭ୍ ଆଲୋଚନା କରୁଥିଲେ। Ice is dash but steam is hot, କ'ଣ ହେବ ରାଇଟ୍ ଆନ୍ସର୍? ଯାହାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା। ଆନ୍ସର୍ ଜଲ୍ଦି ଆସିଯାଉ, ତାପରେ ରାଇଟ୍ ଆନ୍ସର୍ ଆମର ସ୍କ୍ରିନ୍ରେ ଦେଖାଯିବ। ଓକେ, ତ ଆନ୍ସର୍ ହେଉଛି ଆମର ଅପସନ୍ ଏ, ଏ ହେବ right answer. Ice is cold but steam is hot. ବୁଝିହେଲା? ଏଠାରେ ପଜିଟିଭ୍ ଡିଗ୍ରୀ ଆମର ବ୍ୟବହାର ହେବ।
କ୍ୱେଶ୍ଚନ୍ ନମ୍ବର 5 ଦେଖିବା। Choose the correct conjunction. Conjunction ବ୍ୟବହାର କରିବା ମାନେ ଯୋଡ଼ିବା ଦୁଇଟା ଲାଇନ୍କୁ। He did not go to school dash he was ill. Option ଅଛି ବଟ୍, ସି ଅଛି ଏଣ୍ଡ, ବି ଅଛି ଏଣ୍ଡ, ସି ଅଛି ଦୋ ଏବଂ ଡି ଅଛି because. କେଉଁଟା ହେବ right answer? He did not go to school dash he was ill. ସେ ସ୍କୁଲକୁ ଗଲା ନାହିଁ, ସେ ଅସୁସ୍ଥ ଥିଲା। ଓକେ, ରାଇଟ୍ ଆନ୍ସରଟି ହେବ ଏଠାରେ ଆମର option D. He did not go to school because he was ill. ସେ ଅସୁସ୍ଥ ଥିଲା, ତେଣୁ ବିଦ୍ୟାଳୟକୁ ଗଲା ନାହିଁ। ନହେଲେ ଆଉ କହିପାରିବା, ସେ ବିଦ୍ୟାଳୟକୁ ଗଲା ନାହିଁ କାରଣ ସେ ଅସୁସ୍ଥ ଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 6. I will meet him dash Saturday morning. ଏଠାରେ ଆମର ପ୍ରିପୋଜିସନ୍ ବ୍ୟବହାର କରିବା। At, in, on, during କ'ଣ ଲାଗିବ? I will meet him dash Saturday morning. Okay, answer ହେଇଯିବ ଆମର ସି, ଅନ୍ ସଟରଡେ ମର୍ଣ୍ଣିଂ। କ'ଣ ପାଇଁ ଆଉ ଥରେ କହିଦେଉଛି, ଆଲୋଚନା ହେଇଯିବ। ଯଦି ଡେ ଅଛି, ଡେ ପୂର୍ବରୁ ସବୁବେଳେ ଅନ୍ ବ୍ୟବହାର ହେଇଥାଏ। ଯେମିତିକି ଆଉ ଗୋଟେ ଡେଟ୍, ଡେ କିମ୍ବା ଡେଟ୍ ଥିଲେ ଆମର କ'ଣ ବ୍ୟବହାର ହେବ? ଅନ୍ ବ୍ୟବହାର ହେବ। ଯେମିତିକି on 2nd October, on Monday, on Sunday। ବୁଝିଲା? ତ ଡେ ପୂର୍ବରୁ ସବୁବେଳେ ଅନ୍ ବ୍ୟବହାର କରିବା ଆଉ ଡେଟ୍ ପୂର୍ବରୁ ମଧ୍ୟ କ'ଣ ବ୍ୟବହାର କରିବା? ଅନ୍ ବ୍ୟବହାର କରିବା। ଯେମିତିକି ଅନ୍ ଡେଟ୍ 4th March, 4/3/2022। ଠିକ୍ ଅଛି? ତ ଦିନ ପୂର୍ବରୁ ସବୁବେଳେ ଅନ୍ ବ୍ୟବହାର କରିବା। ତାପରେ ଆଉ ଗୋଟେ ଜିନିଷ, ଇନ୍ କେଉଁଠାରେ ବ୍ୟବହାର କରିବା? ଇନ୍ ମାସ ଆଗରୁ ବ୍ୟବହାର କରିବା, ମନ୍ଥ ଅର୍ ଇୟର୍, ମାସ କିମ୍ବା ବର୍ଷ ପୂର୍ବରୁ ଆମେ ଇନ୍ ବ୍ୟବହାର କରିବା। ମନେ ରଖ ୟାକୁ। ଅନ୍ଟା ଦିନ କିମ୍ବା ଡେଟ୍ରେ, ଇନ୍ଟା ମନ୍ଥ କିମ୍ବା ଇୟର୍ରେ। ଯେମିତିକି in March, in 2022, in 2008, ଏମିତି ଆମର ସବୁ ବ୍ୟବହାର ହେବ। ଆଉ ଗୋଟେ ସିଜନ୍, ଋତୁରେ ମଧ୍ୟ, ଇନ୍ ରେନି ସିଜନ୍, ଋତୁରେ ମଧ୍ୟ ଆମେ କ'ଣ ବ୍ୟବହାର କରିବା? ଇନ୍ ବ୍ୟବହାର କରିବା। ୟାକୁ ମନେ ରଖିଦେବ। ଏଟ୍ କେଉଁଠାରେ ବ୍ୟବହାର କରିବା? ଏଟ୍ଟା ଆମର ସମୟରେ ବ୍ୟବହାର କରିବା। ଏଟ୍ 6 ଓ କ୍ଲକ୍, 6ଟାରେ, ଏଟ୍ 7:45। ତ ଏଟ୍ ଆମେ ଏଇ ଜାଗାମାନଙ୍କରେ ବ୍ୟବହାର କରିବା। ଯଦି ଆମେ ଟାଇମ୍ ଉପରେ ଆଲୋଚନା କରୁଛେ, ଟାଇମ୍ ଜାଗାରେ ଏଟ୍, ଦିନ କିମ୍ବା ଡେଟ୍ ଜାଗାରେ ଅନ୍, ମାସ, ଇୟର୍ କିମ୍ବା ସିଜନ୍ ଜାଗାରେ ଆମେ ଇନ୍ ବ୍ୟବହାର କରିବା। ବୁଝିହେଲା? ତ ଏହି କ୍ୱେଶ୍ଚନର ଆନ୍ସର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 7. How dash eggs are there? Many, much, a lot, number. କେଉଁଟା ହେବ right answer? How dash eggs are there? Okay, right answer ଚାଲ ଦେଖିଦେବା। How many eggs are there? ଏଠାରେ ମେନି ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଯେଉଁଠାରେ ଆମେ କାଉଣ୍ଟ କରିପାରିବା, ଯେଉଁଠାରେ ଗଣି ପାରିବା, ସେଠାରେ ଆମେ ମେନି ବ୍ୟବହାର କରିବା। କାଉଣ୍ଟେବୁଲ୍ ହେଇଥିଲେ ମେନି ବ୍ୟବହାର କରିବା। ଯଦି ଅନକାଉଣ୍ଟେବୁଲ୍ ହେଇଥିବ, ଯାହାକୁ ଗଣି ପାରିବାନି, ସେଠାରେ ଆମେ ମଚ୍ ବ୍ୟବହାର କରିବା। ଯେମିତିକି water, how much water in that jar or in this glass, ଯାହା ବି ହେଉ, ସେଠାରେ ଆମେ ମଚ୍ ବ୍ୟବହାର କରିବା। ବୁଝିହେଲା? ଯେଉଁଠାରେ କାଉଣ୍ଟ କରିପାରିବା, ଗୋଟେ ଗୋଟେ କରି ଗଣି ପାରିବା, ସେଠାରେ ଆମେ ମେନି ବ୍ୟବହାର କରିବା। ଅଣ୍ଡାକୁ ସମସ୍ତେ ଗଣିପାରିବ, ଗୋଟେ ଅଣ୍ଡା, ଦୁଇଟା ଅଣ୍ଡା, ତିନିଟା ଅଣ୍ଡା, ଚାରିଟା, ଯାହା ବି ହେଉ, ତାକୁ ଗଣିପାରିବା ନା। ତ how many eggs are there, A ହେବ right answer. Question number 8. Dash is the book I was looking for. Looking for କହିଲେ ଖୋଜିବା, search. Dash is the book I was looking for. Thank you for finding it. ଠିକ୍ ଅଛି, ତ ପ୍ରଥମେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କର, ତାପରେ ମୁଁ କହିଦେବି କ'ଣ ହେବ ଏଠାରେ right answer. What is the book? This is the book, this is the book, none of these, ମାନେ କିଛି ଲାଗିବନି, is the book ହେବ। କେଉଁଟା ହେବ right answer? Dash is the book I was looking for. Thank you for finding it. Okay, ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଅପସନ୍ ବି। ବୁଝିହେଲା? ବି ହେବ right answer. This is the book I was looking for. ଏଟା ସେହି ବହି ଅଟେ ଯେଉଁଟା ମୁଁ ଖୋଜୁଥିଲି। Thank you for finding it. ୟାକୁ ଖୋଜିଦେବା ପାଇଁ ବା ମୋତେ ବାହାର କରିଦେବା ପାଇଁ ଧନ୍ୟବାଦ ଜଣାଉଛି। ବୁଝିହେଲା? This is the book I was looking for. ଏଟା ସେଇ ବହି ଅଟେ ଯାହାକୁ ମୁଁ ଖୋଜୁଥିଲି। ଓକେ, ଏଟା ପ୍ରୋନାଉନ୍ ଉପରେ ଅଛି। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। The telephone dash invented by Alexander Graham Bell. The telephone was invented by, the telephone were invented by, the telephone will invented by. କେଉଁଟା ହେବ ରାଇଟ୍ ଆନ୍ସର୍?
ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? The telephone was invented by ହେବ, ଏ ହେବ right answer. The telephone was invented by Alexander Graham Bell. ଟେଲିଫୋନ୍ଟା ଆବିଷ୍କୃତ ହେଇଥିଲା, ବୁଝିହେଲା? ତ ଏଠାରେ ୱାଜ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। Choose the correct option. କେଉଁଟା ଠିକ୍ ଅଛି? କରେକ୍ଟ ସ୍ପେଲ୍ ସେଣ୍ଟେନ୍ସ, ଠିକ୍ ବାକ୍ୟଟିକୁ ଆମେ ଏଠାରେ ଖୋଜିବା। The manager said you are late again. କେଉଁଟା ଠିକ୍ ଅଛି? ଚିନ୍ତା କର, ଦେଖ ଭଲସେ ଏବଂ ଆନ୍ସରଟାକୁ କମେଣ୍ଟ କର। ଓକେ, ଚାଲ ଆନ୍ସର କହିଦେଉଛି। ଯାହାର ଆନ୍ସର ହେବ option C, the manager said you are late again. ଏଟା ମନେ ରଖିଥାଅ, ଓଡ଼ିଆ ବ୍ୟାକରଣରେ ମଧ୍ୟ ହେଲ୍ପଫୁଲ୍ ହେବ। ଯେତେବେଳେ ଜଣେ କହିଥିବ, ତା କଥାକୁ ଆମେ ଉଦ୍ଧୃତି ଚିହ୍ନ ଭିତରେ ରଖିବା। ଉଦ୍ଧୃତି ଚିହ୍ନ ପୂର୍ବରୁ ଗୋଟେ କମା ବ୍ୟବହାର ହେଇଥାଏ, ଯାହାକି ପ୍ରଥମ ଥିରେ ନାହିଁ, ସେକେଣ୍ଡ ଥିରେ କେବଳ କମା ଅଛି, ଉଦ୍ଧୃତି ଚିହ୍ନ ନାହିଁ, କିନ୍ତୁ ଥାର୍ଡ଼ରେ କମା ମଧ୍ୟ ଅଛି, ଉଦ୍ଧୃତି ଚିହ୍ନ ଅଛି, ଫୁଲ୍ ଷ୍ଟପ୍ ଅଛି। ଲାଷ୍ଟରେ ବି ଅଛି, କିନ୍ତୁ ଏଠାରେ ଫୁଲ୍ ଷ୍ଟପ୍ ନାହିଁ, ଏକ୍ସକ୍ଲାମେଟୋରୀ ମାର୍କ ଅଛି, ଯାହାକି ଭୁଲ ହେବ। ତ ଏଠାରେ ଅପସନ୍ ସି ହେବ right answer. The manager said comma you are late again. ସେ ଯାହା କହିଛନ୍ତି ତାକୁ ଆମେ ଉଦ୍ଧୃତି ଚିହ୍ନ ଭିତରେ ରଖିଦେବା, ବୁଝିହେଲା? ସି ହେବ ରାଇଟ୍ ଆନ୍ସର୍। ତ ଏହା ଥିଲା କିଛିଟା କ୍ୱେଶ୍ଚନ୍ ଯାହା ଆମେ ଆଲୋଚନା କଲେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ତଥା ବିଭିନ୍ନ କ୍ଲାସ୍ର ଗ୍ରାମାର ଟେଷ୍ଟ ପାଇଁ। ଏଇଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ଏହି ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦେବ। ସେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେଉଥାନ୍ତୁ ବା ନ ଦେଉଥାନ୍ତୁ, ଠିକ୍ ଅଛି। ଆଉ କାହାର କେତେ ସ୍କୋର ରହିଲା କମେଣ୍ଟ ବକ୍ସରେ ଲେଖିବ। ଧନ୍ୟବାଦ।